ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ କିମ୍ବା ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଯେଉଁମାନଙ୍କୁ ଆପଣ କଣ୍ଟେଣ୍ଟ ଭଲ ଲାଗିଲେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଏବେ କଥା ହେବା ଓଡ଼ିଶା ପୋଲିସ SI କଥା। SI ରେ କୋର୍ଟ କେସ୍ ହେଇଛି। ସମସ୍ତେ ବାରମ୍ବାର ଗୋଟିଏ ପ୍ରଶ୍ନ, ଭାଇ, ଆନ୍ସର୍ ମୋ ପାଖରେ ନାହିଁ। ଯଦି ଥାନ୍ତା, ମୁଁ ଭିଡ଼ିଓ ବହୁତ ଜଲ୍ଦି ଆଗରୁ ମୁଁ ଭିଡ଼ିଓ କରିସାରନ୍ତିଣି। ଆଉ ଦେନ୍ ଯଦି ଆସିବ, ମୁଁ ଭିଡ଼ିଓ ନିଶ୍ଚିତ କରିବି। ତାପରେ ମୋତେ ଏବେ ଭିଡ଼ିଓ ମୁଁ ପକାଇ ପାରୁନି, କାରଣ ମୁଁ ଟିକେ ବାହାରେ ଅଛି। ଜୁନ୍ ଜୁଲାଇ ପର୍ଯ୍ୟନ୍ତ ବାହାରେ ରହିବି, ତ ଭିଡ଼ିଓ କଣ୍ଟିନ୍ୟୁ ଆଣିବା କଷ୍ଟ। କିନ୍ତୁ ବଟ୍ ମୁଁ ଭିଡ଼ିଓ ଏଥିପାଇଁ ବନାଉଛି ସିମ୍ପଲି କି ଭାଇ, ଯେଉଁ ଭାଇ ମୋ ଭଉଣୀମାନେ, ସାଙ୍ଗମାନେ ମୋର ଅଛ, ଯେଉଁମାନେ ଏବେ PO ଅଛି, CGL ଅଛି, ଯାହା ବି ଅଛି, ପ୍ରୋବ୍ଲେମ୍ କ'ଣ ହେବ? ଏବେ ଯେଉଁ AS result ନ ବାହାରିଲା ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେବ, କାରଣ 800 ପିଲା ସେଠି ଯିବେ। ସେମାନେ ରହିଲେ ସେମାନେ ନିହାତି ଓଭରଲ୍ୟାପ୍ କରିବେ, ଆପଣ CGL ହଉ, PO ହଉ, ଓକେ। କିନ୍ତୁ ମୋର ଆଉ ଗୋଟେ ମାନେ ତୁମକୁ କହିବା କଥା, ଯେଉଁ ପିଲା କିଛି କରିନି, ମନେକର ମୁଁ କିଛି କରିନି, ମୁଁ ଏକ୍ସ ଆର୍ମି ଥିଲି, ରିଟାୟାର୍ଡ଼ ହେଇଛି, ମୁଁ କିଛି, ହଁ, ମୁଁ SIର ଫିଜିକାଲ୍ ପର୍ଯ୍ୟନ୍ତ ଯାଇଛି 18ରେ, ଆଉ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ୱାଲିଫାଇ କରିଛି, ବୁଝିପାରିଲେ? କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନେ ଗ୍ରୁପ୍ ଡି, ଗ୍ରୁପ୍ ସି କିମ୍ବା କନଷ୍ଟେବଲ୍ ଅଛନ୍ତି, ସେମାନେ କିଛି କ୍ୱାଲିଫାଇ କରିନାହାନ୍ତି। କିଛି ପିଲା ଅଛନ୍ତି, ଆଉ କିଛି ପିଲା ବିଲକୁଲ କିଛି କରିନାହାନ୍ତି। ସେମାନେ ଜ୍ଞାନ ଦେଉଛନ୍ତି କେମିତି କି ଭାଇ, ଏଇ ବହିଟା କିଣ, ଏଇ ବହିଟା କିଣିଲେ ନିଶ୍ଚିତ ତୁମେ SI ହେଇଯିବ, ଏଇ ବହିଟା କିଣିଲେ ତୁମେ ନିଶ୍ଚିତ AS ହେଇଯିବ। ଭାଇ, ତମେ ବ୍ୟାକଗ୍ରାଉଣ୍ଡ ଚେକ୍ କର, ସେ କ'ଣ କରୁଛି, ତାପରେ କିଣ। ମନ ଇଚ୍ଛା କହିଲେ, କାରଣ ଏଇ କୋର୍ସ କିଣ, ଏଇ ମକ୍ ଟେଷ୍ଟ ଦିଅ। ଦେଖ, ସେ ନିଜେ ଦେଇନି ନା ନିଜେ ଜାଣିନି, ତାକୁ ଜଣେ କିଏ ମାନେ ସେ କମ୍ପ୍ଲିଟ୍ ଆଡ଼ଭର୍ଟାଇଜମେଣ୍ଟ କାହା ପାଇଁ କରୁଛି? କାରଣ ତା ପାଖରେ ଲକ୍ଷେ କି 2 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ଯାହା ବି ଅଛନ୍ତି। ତ ଦେଖିକି ମାନେ ଚୁଜ୍ କର। ଯେ ଗୋଟେ ପିଲା ତୁମେ ଯଦି ଗାଁରେ କିଏ ଦେଖୁଛି, ସେ ପିଲା ତ ସାଙ୍ଗେ ସାଙ୍ଗେ, ହଁ ଭାଇ, ୟାର ଲକ୍ଷେ ଅଛନ୍ତି, 2 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ମୁଁ ବହି କିଣିନେବି, ମକ୍ ଟେଷ୍ଟ ଦେଇଦେବି। ଯେଉଁମାନେ ଭଲ କ୍ୱାଲିଫାଇ କରିକି ଆକ୍ଟିଭ୍ ଅଛନ୍ତି, କିଛି ପିଲା ଅଛନ୍ତି, ନିହାତି ଭଲ ଟିଚର୍ ଅଛନ୍ତି, ଆପଣ ତାଙ୍କର ଗୋଟେ ଦୁଇଟା କ୍ଲାସ୍ ଦେଖନ୍ତୁ, ସବୁ ଦେଖନ୍ତୁ, ତାପରେ ଚୁଜ୍ କରନ୍ତୁ, ରାଇଟ୍? ତାପରେ ମାନେ ସବୁକିଛି ଦେଖିଲା ପରେ କିଛି ମକ୍ ଟେଷ୍ଟ କିଣନ୍ତୁ କିମ୍ବା କ'ଣ କରନ୍ତୁ। ହଁ, ଗୋଟେ ପିଲା ମନେକର ଏଫ୍ ଏ ମନୋଜ ଗୋଟେ, ସେ ଗୋଟେ ୟୁଟ୍ୟୁବର୍ ଅଛି କି ଆଉ କିଛି ୟୁଟ୍ୟୁବର୍ ଅଛନ୍ତି କି ଆଉ କିଏ ଗୋଟେ ଆର୍ମି ବାଲା କି GD ବାଲା କିଏ କ'ଣ କରିଛି, ସିଏ ମନେକର ଟ୍ରିକ୍ ଦେଲା କି ବାଲି ବସ୍ତା ଦୌଡ଼ିଲେ ଏମିତି ହେବ, କି ରନିଂ କଲେ ଏମିତି ହେବ, କି ଆଉ କେହି କିଛି କଲେ ହେବ ଏମିତି ହେବ। ବଟ୍ ଏକ୍ଜାକ୍ଟଲି ସେଇ ପିଲା କହିବ, ଭାଇ, OPS ପାଇଁ, DSP ପାଇଁ ଏଇ ବହି ପଢ଼, ତ ସେଟା ଯଥାର୍ଥ ନୁହଁ ନା। ମୁଁ କିଛି କରୁନି, ମୁଁ କହିବି ଭାଇ, OAS ପାଇଁ, OPS ପାଇବା ପାଇଁ ସିଧା DSP ପାଇଁ ଏଇ ବହି ପଢ଼, ତୁମେମାନେ କ'ଣ ମାନିବ? କିଛି ଲୋକ ମାନିଯିବେ ଯେଉଁମାନେ ଜାଣିନାହାନ୍ତି ଭଲରେ, କମ୍ପିଟେଟିଭ୍ ଦୁନିଆକୁ ଆସିନାହାନ୍ତି, ଫାଷ୍ଟ ନୂଆ ନୂଆ ସବୁ କିଛି। ତ ପ୍ଲିଜ୍ ଏଇ ଜିନିଷକୁ ଆଭଏଡ଼ କର। ବାକି ଅପଡ଼େଟ୍ ହେଲେ ପୁଣି ମୁଁ ଆମକୁ ନିଶ୍ଚିତ ଅପଡ଼େଟ୍ ଦେବି, ଯାହା ବି ଅପଡ଼େଟ୍ ନିଶ୍ଚିତ ଦେବି। ଓକେ, thank you. Jay Jagannath, Jay Bharat, Jay Odisha.